ରାୟଗଡ଼ରେ ନବନିଯୁକ୍ତ 22 ଜଣ ଶିକ୍ଷକଙ୍କୁ ପଦସ୍ଥାପନ ପତ୍ର ପ୍ରଦାନ। ରାୟଗଡ଼ ଜିଲ୍ଲା ମଙ୍ଗଳ ବିଭାଗ ଅଧୀନରେ ପରିଚାଳିତ ବିଦ୍ୟାଳୟଗୁଡ଼ିକ ପାଇଁ ନବନିଯୁକ୍ତ ପ୍ରଶିକ୍ଷିତ ସ୍ନାତକ ଶିକ୍ଷକ ଟିଜିଟି ଓ ଶାରୀରିକ ଶିକ୍ଷା ଶିକ୍ଷକ ପିଇଟି ମାନଙ୍କର ପଦସ୍ଥାପନ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ନୂତନ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ରାୟଗଡ଼ ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନବନିଯୁକ୍ତ ଶିକ୍ଷକମାନଙ୍କୁ ନିଷ୍ଠା ଓ ଦାୟିତ୍ୱବୋଧ ସହିତ କାର୍ଯ୍ୟ ସମ୍ପାଦନ କରିବା ପାଇଁ ପରାମର୍ଶ ଦେଇଥିଲେ। ସେ କହିଥିଲେ ଯେ ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ମାନ ବୃଦ୍ଧି ସହିତ ସେମାନଙ୍କର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଚଳିତ ଶିକ୍ଷାବର୍ଷରେ ପ୍ରତ୍ୟେକ ବିଦ୍ୟାଳୟରୁ ଅତି କମରେ ୫ ଜଣ ଛାତ୍ରଛାତ୍ରୀ ଯେପରି A1 grade ହାସଲ କରିପାରିବେ, ସେଥିପାଇଁ ସ୍ୱତନ୍ତ୍ର ପ୍ରୟାସ କରିବାକୁ ସେ ଶିକ୍ଷକମାନଙ୍କୁ ଆହ୍ୱାନ ଦେଇଥିଲେ। ଏହା ସହିତ ପିଲାମାନଙ୍କ ଉନ୍ନତମାନର ଶିକ୍ଷା ଓ ଶାରୀରିକ ବିକାଶ ନିମନ୍ତେ ନିରନ୍ତର ଉଦ୍ୟମ କରିବାକୁ ପରାମର୍ଶ ଦେଇଥିଲେ। ଏହି ପ୍ରକ୍ରିୟାରେ ମୋଟ 22 ଜଣ ଶିକ୍ଷକଙ୍କୁ ବିଭିନ୍ନ ବିଦ୍ୟାଳୟରେ ନିଯୁକ୍ତି ଦିଆଯାଇଥିଲା। ସେଥିମଧ୍ୟରୁ ପିସିଏମ୍ ବିଭାଗରେ ୭ ଜଣ, ସିବିଜେଡ୍ ବିଭାଗରେ ୩ ଜଣ ଓ ପିଇଟି ଭାବରେ ୧୨ ଜଣ ଶିକ୍ଷକ ସାମିଲ ଅଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀମତୀ ଅସୀମା ରାଓ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଦେବରାଜ ଟାକରି, ସଦର ରାୟଗଡ଼ାର ବିଭାଗୀୟ ଅଧିକାରୀ, ଜିଲ୍ଲା ସ୍କୁଲ ପରିଦର୍ଶକ ଓ ଜିଲ୍ଲା ମଙ୍ଗଳ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ସବୁ ୱେଲଫେୟାର ସ୍କୁଲ୍ସରେ ସଦାବେଳେ ଟିଚର୍ସର କିଛି ନା କିଛି ସର୍ଟେଜ୍ ଥାଏ। ଏତେ ବର୍ଷ ଯାଏ କିଛି ଜାଗାରେ ଗେଷ୍ଟ ଟିଚର୍ସ ବି ନିଯୁକ୍ତି ହେଇଥିଲା, କାରଣ ଆମର ପରମାନେଣ୍ଟ ଟିଚର୍ସ ନଥିଲେ। ତ ଓଡ଼ିଶା ସରକାରଙ୍କର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପ ଯୋଗୁଁ ଗୁଡ଼ାଏ ଏସ୍ଏସ୍ଡି ସ୍କୁଲ୍ସରେ ଜିଲ୍ଲାକୁ ଟିଚର୍ସ ଆସୁଛନ୍ତି। ସେ ହିସାବରେ ରାୟଗଡ଼ା ଜିଲ୍ଲାକୁ 22ଟା, 22 TGT teachers ଆସିଗଲେଣି, ଯେଉଁ ହାଇସ୍କୁଲରେ ଅଲଗା ଅଲଗା ସବଜେକ୍ଟସ୍ ପାଠ ପଢ଼ାଇବେ। ତ ତାଙ୍କର ନିଯୁକ୍ତି ଦେବାର ଆଜି କାର୍ଯ୍ୟକ୍ରମ ହେଇଛି। ତ ଆମର ମେନ୍ ଯେଉଁ ସ୍କୁଲ ଅଛି, ଯେଉଁଠି ପିଲାମାନେ ଅଧିକ ଅଛନ୍ତି, ଟିଚର ପ୍ୟୁପିଲ୍ ରେସିଓ ଟିକେ ଡିଷ୍ଟର୍ଟେଡ୍ ଅଛି, ଯେଉଁଠି ପ୍ରାୟୋରିଟିରେ ଦରକାର, ସେଠିରେ ଆମେ ତାଙ୍କର ଆଜି କାଉନସିଲିଂ କଲୁ ଆଉ ସେ ସ୍କୁଲ୍ସ ତାଙ୍କୁ ଆଲର୍ଟ କରିକି ଆଜି ତାଙ୍କୁ ଆପଏଣ୍ଟମେଣ୍ଟ ଲେଟର ଆଜି ଦିଆହେଉଛି। ଆଉ ଆମେ ଆଶା କରୁଛୁ କି ଯେହେତୁ ଏଠି ଗୋଟେ ଦକ୍ଷିଣାଞ୍ଚଳ ବ୍ୟାକୱାର୍ଡ ଜିଲ୍ଲା ଅଛି, ଏସ୍ଏସ୍ଡି ସ୍କୁଲ୍ସରେ ମେନଲି ଆମର ଆଦିବାସୀ ଓ ହରିଜନ ପିଲା ପାଠ ପଢ଼ୁଛନ୍ତି, ତାଙ୍କୁ କେମିତି ଭଲ ଆମେ ପାଠ ପଢ଼ାଇକରି ଜୀବନରେ ଗୋଟେ ନୂଆ ଦୃଷ୍ଟିକୋଣ ଦେବା ପାଇଁ ଏ ଯୁବପିଢ଼ି ଟିଚର୍ସ ତାଙ୍କୁ କେମିତି ସାହାଯ୍ୟ କରିବେ, ତା ଉପରେ ଆଜି ଆମେ ଆଲୋଚନା କଲୁ। ଏବେ ତ ଆମର ସରକାର ତରଫରୁ 22ଟା ଟିଜିଟି ଟିଚର୍ସର ଆପଏଣ୍ଟମେଣ୍ଟ ହେଉଛି। ଆଗକୁ ବି ଯେବେ ନୂଆ ଟିଚର୍ସର ଆପଏଣ୍ଟମେଣ୍ଟ ହେବ, ତା ଅନୁସାରେ ଆମେ ତାଙ୍କୁ ବି ଆପଏଣ୍ଟମେଣ୍ଟ ଲେଟର ଦେବୁ।
କୋଲନରାରୁ କୈଳାସଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.